ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ 13 ନମ୍ବର ଜୋନ୍ ଥାନୁଆଳ ପଞ୍ଚାୟତରେ ବିଜେପି ନେତା ହିମାଂଶୁ ଶେଖର ସାହିଙ୍କ ନେତୃତ୍ୱରେ ବିଶାଳ ଜନ ଆଶିର୍ବାଦ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ 13 ନମ୍ବର ଓ 14 ନମ୍ବର ଜୋନ୍ର ହଜାର ହଜାର କର୍ମୀ ଯୋଗ ଦେଇଥିଲେ। ତାଙ୍କର ଏଭଳି ଜନପ୍ରିୟତା ଦେଖି ସମସ୍ତ ରାଜନୈତିକ ଦଳ ଚକିତ ହୋଇଯାଇଥିଲେ। ହିମାଂଶୁ ତାଙ୍କ ଅଭିଭାଷଣ ଟିକେଟ୍ ମିଳିଲେ ଲଢ଼ିବି, ନ ମିଳିଲେ ମାଟି ପାଇଁ ଲଢ଼ିବି ବୋଲି କହିଥିଲେ। ଧର୍ମଶାଳା ପରାଧୀନ ଅଛି, ସ୍ୱାଧୀନ କରିବାକୁ ହେଲେ ସଂଗ୍ରାମୀ ହୋଇ ଲଢ଼ିବାକୁ ପଡ଼ିବ ବୋଲି ସେ କହିଥିଲେ। ଉପସ୍ଥାପିକା ଶୋଭନା ମିଶ୍ର ସଭା ପରିଚାଳନା କରିଥିବା ବେଳେ ପ୍ରକାଶ ସାମଲ, ନୃସିଂହ ମିଶ୍ର, ମୁରଲୀ ପାଣ୍ଡବ, ଅକ୍ଷୟ ସାମଲ, ସୀତାକାନ୍ତ ଶତପଥୀ, ଶରତ ଓଝା, ବିପିନ ଜେନା ଓ ପ୍ରଶାନ୍ତ ଦାସ ପ୍ରମୁଖ ଯୋଗଦେଇ ସମାବେଶରେ ସହଯୋଗ କରିଥିଲେ।
ବାଜି ଯାଇଛି ଧର୍ମଶାଳା ପରିବର୍ତ୍ତନ 54 6 ଗୋଟି ଜୋନ୍ରେ ଆମର ଜୋନ୍ ସ୍ତରୀୟ ମିଟିଂ ହେଉଛି। ଜନତା ଦଳ ଏବଂ ସ୍ଥାନୀୟ ବିଧାୟକ ବିରୁଦ୍ଧରେ ବିଗୁଲ ଆମେ ଆରମ୍ଭ କରିଦେଇଛୁ ଏବଂ ଏଇଟା ଗୋଟେ ସାଧାରଣ ଜନତାଙ୍କ ସମାରୋହ ହେଉଛି।
এই ନିର୍ବାଚନ ପ୍ରତି ଏ ସମସ୍ତ ଯେ ପ୍ରଭାବ ନା ନିର୍ବାଚନ ସରିଲା ପରେ ମଧ୍ୟ ଆପଣ ସଂଘର୍ଷ ରହିବ?
ଏ ସଂଘର୍ଷ 12 ବର୍ଷ ହେଲା ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ହେଇଛି, ଡିସେମ୍ବର 14ରୁ ଭାରତୀୟ ଜନତା ପାର୍ଟି ଦ୍ୱାରା ହେଇଛି ଏବଂ ଏ ସଂଗ୍ରାମ ବଞ୍ଚିଥିଲା ପର୍ଯ୍ୟନ୍ତ ଧର୍ମଶାଳା ମୋ ମାଟି ପାଇଁ ସଂଗ୍ରାମ ଜାରି ରହିବ। ଆମେ ଜିତିଲେ ଜାରି ରହିବ, ଆମେ ପରାଜୟ କଲେ ବି ସଂଗ୍ରାମ ଜାରି ରହିବ।
ମୁଖ୍ୟ ମୁଦ୍ଦା କ'ଣ?
ମୁଖ୍ୟ ମୁଦ୍ଦା ଆପଣମାନଙ୍କୁ ଯାହା ମୁଁ ଉପରେ ଷ୍ଟେଜ୍ ଉପରେ କହିଲି, ଧର୍ମଶାଳାରେ 30 ବର୍ଷ ଶାସନ ପରେ ବି ଏଠି ଗୋଟେ ପରିବାର ଶାସନ ଚାଲିଛି। ତାପରେ ବି ଆଜି ଲୋକ 30 ବର୍ଷ ଶାସନ ପରେ ପାଣି ବୁନ୍ଦାଟେ ପାଇପାରିଲେନି। ପାହାଡ଼ କଥା ତ କହିଲେ ସରିବନି, ଆପଣଙ୍କ ନ୍ୟୁଜ୍ ମାଧ୍ୟମ ଦ୍ୱାରା ବାଜି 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 ଲୋକଙ୍କ କାନ ଶୁଆ ହେଇଗଲେଣି। ବାକି ବ୍ଲକ ପିସି କଥା ତ କହିଲେ ସରିବନି। ଆଜିକା ଡେଟ୍ରେ 40ରୁ 50% ଭତ୍ତା ପାଉନାହାନ୍ତି, 60% ରାସନ କାର୍ଡ଼ ପାଉନାହାନ୍ତି।
କିଛି ଜରୁରୀ କାର୍ଯ୍ୟକ୍ରମ ଅଛି ମଞ୍ଚରେ। ବାରବାଟୀ ପଞ୍ଚାୟତର ଫୋନ୍ ବାଇଟ୍ ପାଇଁ ଟିକେ ନମିତା।
ଧର୍ମଶାଳାରେ ଗୋଟେ ପାପର ଲହରୀ ଚାଲିଛି। ସେ ପାପର ଲହରୀକି ଉଠିବା ପାଇଁ ଆଜି ସାଧାରଣ ଜନତା, ଆଜି ହଜାର ହଜାର ଜନତା ଉଠି ଆସିଛନ୍ତି। ଇଏ କୋଉ ପଇସା ଦିଆ ଲୋକ ନୁହନ୍ତି। ବିଜୁ ଜନତା ଦଳ ଯୋଉ ମିଟିଂ କରୁଛି, ମାଂସ ମଦ ଲୋକଙ୍କୁ ପଇସା ଦେଇ କରୁଛି, ଇଏ ସାଧାରଣ ଧର୍ମଶାଳା ଲୋକଙ୍କର ଏଇଟା ପ୍ରତିବାଦର ସ୍ୱର ଆସିକି ବିନା ପଇସାରେ ନିଜେ ନିଜେ ଆସି ପହଞ୍ଚି ମୋତେ ଡାକିଛନ୍ତି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।